ନବରଙ୍ଗପୁର ଜିଲ୍ଲାର ବେକାର ଯୁବକ ଏବଂ ଯୁବତୀଙ୍କ ପାଇଁ ଏକ ବଡ଼ ସୁଯୋଗ ସୃଷ୍ଟି କଲେ ଜିଲ୍ଲା ପ୍ରଶାସନ। ନବରଙ୍ଗପୁର ଜିଲ୍ଲାର ଅଧିକରୁ ଅଧିକ ଯୁବକ ଯୁବତୀ କିଭଳି ଚାକିରି ଏବଂ ପ୍ରଶିକ୍ଷଣ ପାଇବେ, ଏଥିପାଇଁ ନବରଙ୍ଗପୁର ଆରସିଡି ହାଇସ୍କୁଲ ପଡ଼ିଆରେ ଆୟୋଜନ କରାଯାଇଛି ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା। ଏହି ମେଳାରେ ଶତାଧିକ ଯୁବକ ଯୁବତୀ ଯୋଗଦେଇ ନିଜ ନିଜ ଯୋଗ୍ୟତା ଅନୁସାରେ ଚାକିରି ପାଇବା ଆଶାରେ ଯୋଗ ଦେଇଛନ୍ତି।
Okay, I am from Bengaluru. This our company will be Adecco. ये हमारा कंपनी अडाको का है। हमारा मेन ब्रांच आके स्विट्जरलैंड में है। We are hiring now. इधर का हमारा मेन है कि इधर का नवरंगपुर जो है, अच्छे से एम्प्लॉयमेंट हो और डेवलप हो बोल के हम लोग इधर आए हैं। थैंक्सफुल टू जो स्किल सेंटर से जो हम लोगों को इधर बुलवाया है। एवरीथिंग will be facilities बहुत अच्छे से हम लोगों को दिया है।
ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଟେକ୍ନିକାଲ ଏବଂ ନନ୍ ଟେକ୍ନିକାଲ 50ରୁ ଉର୍ଦ୍ଧ୍ୱ କମ୍ପାନୀ ସାମିଲ ହୋଇଛନ୍ତି। ଦୁଇଟି ମାଧ୍ୟମରେ ନିଯୁକ୍ତି ବ୍ୟବସ୍ଥା ରହିଛି। ଯୋଗ୍ୟତା ଅନୁସାରେ କମ୍ପାନୀରେ ନିଯୁକ୍ତି ଦିଆଯାଉଛି ଏବଂ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦିଆଗଲା ପରେ ନିଯୁକ୍ତି ଦେବାର ବ୍ୟବସ୍ଥା ମଧ୍ୟ ରହିଛି। ଏହି ମେଳାରେ ଆଶାୟୀ ଯୁବକ ଯୁବତୀଙ୍କ ଉତ୍ସାହ ଦେଖିବାକୁ ମିଳିଛି।
ତ ଏବେ ତ ଆଜି ଆମର ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାର ଆୟୋଜନ କରାଯାଇଛି। ତେଣୁ ପାଖାପାଖି 50ରୁ ଉର୍ଦ୍ଧ୍ୱ PIH ସେମାନେ ଆଜି ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କର ଆପଣ ଦେଖିପାରୁଥିବେ, ବହୁତ ସଂଖ୍ୟାରେ ନବରଙ୍ଗପୁରରୁ ଆମର ଯେଉଁମାନେ ଏଜୁକେଟେଡ୍ ଏବଂ କ୍ୱାଲିଫାଏଡ୍ ୟୁଥ୍ ମାନେ ଆସିଛନ୍ତି। ସେମାନେ ରେଜିଷ୍ଟ୍ରେସନ ନିଜକୁ କରୁଛନ୍ତି ଏବଂ କିଛି କମ୍ପାନୀ ମଧ୍ୟ ଡାଇରେକ୍ଟଲି ସେମାନେ ମଧ୍ୟ ଆପଏଣ୍ଟମେଣ୍ଟ ଲେଟର ଏଠୁ ଦେଉଛନ୍ତି।
ନବରଙ୍ଗପୁର ଜିଲ୍ଲାପାଳ ମହେଶ୍ୱର ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଏବଂ ନବରଙ୍ଗପୁର ସାଂସଦ ପ୍ରତିନିଧି ଯୋଗ ଦେଇଥିଲେ।
ମୋ ନାଁ ସୌମ୍ୟରଞ୍ଜନ ଷଡ଼ଙ୍ଗୀ, ମୋ ଘର ନବରଙ୍ଗପୁର। ଆଜିର ଏ ନିଯୁକ୍ତି ମେଳାରେ ପ୍ରାୟ 10ଟା ବ୍ଲକରୁ ଆସିଥିଲେ। ସେ ଭିତରୁ ଆମେ ଡାଇକୋ ଯେଉଁଟା ବେଙ୍ଗଲୋରରେ ଅଛି ସଂସ୍ଥାଟା, ସେଠି ଆମେ ନିଯୁକ୍ତି ହେଇଛୁ। ବହୁତ ଖୁସି ଲାଗୁଛି। ଆଉ ଏକଥା ଶୁଣି ବାପା ମା ମିଶା ବହୁତ ଗର୍ବ କରିବେ। ଆଉ ଏ ମାଟିର ସନ୍ତାନ ହେଇଥିବାରୁ ଆମେ ଜିଲ୍ଲାପାଳଙ୍କୁ ଆଉ ସରକାରଙ୍କୁ ମିଶା ଧନ୍ୟବାଦ ଅର୍ପଣ କରୁଛୁ।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭଦ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।